ବ୍ରହ୍ମପୁର ସଂସ୍କୃତି ଭବନ ଠାରେ ନବନିଯୁକ୍ତି ବିଜେଡ଼ି ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ ସମ୍ବର୍ଦ୍ଧନା। ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ ଯୋଗଦେଇ ନବନିଯୁକ୍ତି ହୋଇଥିବା ମହିଳା, ଛାତ୍ର, ଯୁବ କର୍ମୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ଦଳକୁ କିପରି ସୁଦୃଢ଼ କରାଯିବ ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡି ସୁପ୍ରିମୋଙ୍କ ଅନୁମୋଦନ କ୍ରମେ ଦଳୀୟ ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷା କରି କେବଳ କଥାରେ ପ୍ରତିଶ୍ରୁତିକୁ ନ ଦେଇ କାମରେ କରି ଦେଖାଇବାକୁ ମୂଳମନ୍ତ୍ର ଦେଇଥିଲେ। ଦୃଢ଼ ନିଷ୍ଠାରେ କାର୍ଯ୍ୟ କରି ଦଳର ଆହୁରି ଉନ୍ନତି କରି ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବା, ପ୍ରତିଟି ଜନସାଧାରଣଙ୍କ ନିକଟତର ହୋଇ କାର୍ଯ୍ୟ କରିବା ସମସ୍ତଙ୍କ ମୂଳ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କହିଛନ୍ତି।
ସାର୍, ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚନ ମଣ୍ଡଳୀ, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ ରହିବ ସାର୍?
ଦେଖନ୍ତୁ, ଆଜି ପ୍ରଥମେ ବ୍ରହ୍ମପୁରର କାର୍ଯ୍ୟ ଆରମ୍ଭ ଥିଲା। ବ୍ରହ୍ମପୁର କାର୍ଯ୍ୟକ୍ରମ ଆଜି ସରିଲା। ତା ପୂର୍ବରୁ ମୁଁ ଆଜି ପୂର୍ବାହ୍ନରେ ଏଠାରେ ପହଞ୍ଚିଥିଲି ଏବଂ ସମସ୍ତଙ୍କୁ ନେଇ ବୈଠକ ହେଇଥିଲା ଏବଂ ଖୁବ୍ ଶୀଘ୍ର ମୁଁ ଆହୁରି ଆସିବି ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି ଆଦି ଅନ୍ୟାନ୍ୟ ସ୍ଥାନରେ ଏଇଭଳି ବୈଠକ ଆୟୋଜନ କରାଯିବ ଏବଂ ସମସ୍ତଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବରେ ମଧ୍ୟ ମିଶିବି ଏବଂ ତାଙ୍କ ଯୋଜନା ଗ୍ରହଣ ଦେବି ଏବଂ ଆଗକୁ ବଢ଼ିବି।
ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ବିଜେଡି ବିପୁଳ ପରିମାଣରେ ବିଜୟ ଲାଭ କରିବ ବୋଲି ନିଜ ମତ ପ୍ରକାଶ କରିଛନ୍ତି ମାନସ ମଙ୍ଗରାଜ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର mayor Sanghamitra Dalei, deputy mayor engineer Vivek Reddy, ଯୁବ ବିଜେଡି ସଭାପତି ଅଜିତ ପଣ୍ଡାଙ୍କ ସମେତ ସମସ୍ତ ବିଜେଡି କର୍ପୋରେଟର ଏବଂ ବହୁ ବିଜେଡି ନେତା ତଥା ବିଜେଡି ପ୍ରେମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।